ଏଇଠି ଘଟଣା ଘଟିଥିଲା। କମ୍ପ୍ଲେନେଣ୍ଟ ହିସାବରେ 5ରୁ 6 ଜଣ ପିଲା ଆସିଥିଲେ। ତାଙ୍କର ମାରୁତି ସ୍ୱିଫ୍ଟ ଯୋଉ ଗାଡ଼ି ଥିଲା, ସେଟା ନେଇଗଲେ और କ୍ୟାଶ, ମୋବାଇଲ ଫୋନ और ଅଦର ଆର୍ଟିକଲ୍ସ ନେଇଗଲେ। ତାପରେ ଆମେ ତଦନ୍ତ ଆରମ୍ଭ କଲୁ। ମଲ୍ଟିପଲ ଟିମ୍ସର ଗଠନ କରାଗଲା। CCTV କ୍ୟାମେରାଜ ରିସର୍ଚ୍ଚ ଚାଲିଲା। ମଲ୍ଟିପଲ ଚେକ୍ ପଏଣ୍ଟସ୍ ଲଗାଇକେ ହ୍ୟୁମାନ କିମ୍ବା ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ କଲେକ୍ଟ କଲୁ। ତାପରେ a gang of six persons, they were apprehended, including three children in conflict with law. उनमें से तीन लोगों का ऑलरेडी CA है और आफ्टर वेरिफिकेशन ଜଣା ପଡ଼ିଲା କି ସେମାନେ और ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗୋଟିଏ ଅଛି ଥେଫ୍ଟ କେସ୍ और ଗୋଟେ ରବରି କେସ୍। ସେଇଦିନ ଆଉ ଗୋଟେ ସେଇ ଘଟଣା ଆଗରୁ ଗୋଟେ ରବରି ବି ହେଇଥିଲା ହେମଗିର ପୋଲିସ ଷ୍ଟେସନ ଏରିଆରେ। और ଆମେ ଯୋଉ ସିଜ୍ କଲୁ ଆଇଟମ୍ସ, ସେଥିରୁ ଅଛି ମାରୁତି ସ୍ୱିଫ୍ଟ ଗାଡ଼ି ଯୋଉ ସେମାନେ ଲୁଟ୍ କରିକି ନେଇଯାଇଥିଲେ, ହିରୋ ମୋଟରସାଇକେଲ, ହୋଣ୍ଡା ମୋଟରସାଇକେଲ और ଗୋଟେ ବଜାଜ ପଲସର ମୋଟରସାଇକେଲ जो यूज करके विदाउट नंबर प्लेट ସେମାନେ ଏ ଘଟଣାକୁ अंजाम ଦେଇଥିଲେ। ଚାରି ମୋବାଇଲ ଫୋନ और जो ଭିକ୍ଟିମ୍ ଥିଲେ ଏଇ କେସ୍ରେ, ଡେକୋଇଟି କେସ୍ରେ, ତାଙ୍କର ମୋବାଇଲ ଫୋନ और ଚେକବୁକ୍ जो ଗାଡ଼ିରେ ରଖିଥିଲେ, ସେଟା ବି ରିକଭର ହେଇଛି। Two sharp cutting knives have been recovered, ଚାର ନକଲ ପଞ୍ଚ और ଗୋଟେ ଇମିଟେସନ ପିଷ୍ଟଲ ବି ରିକଭର ହେଇଛି। ସବୁ ଷ୍ଟୋଲନ୍ ପ୍ରପର୍ଟି ଯୋଉ ଏଇ ତିନି କେସ୍ରେ ଇନଭଲ୍ଭ ଥିଲା, ସେଟା ରିକଭର ହେଇଛି और ଏବେ ତଦନ୍ତ ଜାରି ଅଛି। ଅଲଗା କେସ୍ରେ ବି ଯଦି ତାଙ୍କର ଇନଭଲଭମେଣ୍ଟ ରହିବ, ତ ସେଟା ବି ଆମେ ଫର୍ଦର ତଦନ୍ତରେ ଡିସ୍କଭର କରିବୁ। और within 6 hours of the incident reporting, all six have been apprehended successfully from the Kinjirma jungle area while they were escaping और recovery ବି ହେଇଛି। Recovered items ଭିତରୁ ଅଛି 1.67 lakh rupees, one TVS Apache motorcycle, one Bajaj Pulsar जो सीजर ହେଇଛି, ପାଞ୍ଚଟା ମୋବାଇଲ ଫୋନ और ଜଣଙ୍କର CA ବାହାରିଛି, ବାକି CA verification ଚାଲିଛି और ଅଲଗା ଯଦି ତାଙ୍କର ଇନଭଲଭମେଣ୍ଟ ରହିବ ଅଲଗା କେସ୍ରେ, ସେଟା ବି ଆମେ ଫର୍ଦର ଡିସ୍କଭର କରିବୁ ଫର୍ଦର ତଦନ୍ତ।